ଲାଇଫଟା କେତେ ବଢିଆ ଥିଲା। ଫିଜିକ୍ସ ପଢୁଥିଲି, କେମିଷ୍ଟ୍ରି ପଢୁଥିଲି, ବାୟୋଲୋଜି ପଢୁଥିଲି, ମ୍ୟାଥମେଟିକ୍ସ କରୁଥିଲି, ଉଫ୍, କେତେ ମଜା ଆସୁଥିଲା। ସାଇନ୍ସ ସହିତ ମୋର ଜୀବନ ମିଶିକି ଥିଲା। ଏବେ ହଠାତ୍ କିନା କଣ ହେଲା? ଯୋଉ ସବଜେକ୍ଟକୁ କ୍ଲାସ 8, 10th ପରେ ଛୁଇଁନି, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ପୁଣି ରିଟର୍ନ ଆସିଗଲେ ମୋ ଲାଇଫରେ। ସାଇନ୍ସ ପିଲା ହେଇକି ବି ମତେ ସୋସିଆଲ ସାଇନ୍ସ ପଢିବାକୁ ପଡୁଛି। ଏମିତି କି ଏକ୍ସାମ ଯୋଉଥିରେ ସୋସିଆଲ ସାଇନ୍ସ ଉପରେ ବି ଫୋକସ କରିବାକୁ ପଡୁଛି। All the science students, I feel for you. ସେଥିପାଇଁ ଏ ଭିଡିଓଟା ତମରି ପାଇଁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ସବୁ ଏଲଟିଆର ଆସ୍ପିରାଣ୍ଟସ୍ ମାନଙ୍କୁ ମୁଁ welcome କରୁଛି ଏଇ ବ୍ରାଣ୍ଡ ନ୍ୟୁ ଭିଡିଓକୁ। ଆଉ ଏଇ ଭିଡିଓଟା ଏକ୍ସକ୍ଲୁସିଭଲି ସେଇ ପିଲାମାନଙ୍କ ପାଇଁ ଯୋଉମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡର ଆଉ ଏଲଟିଆର ଏକ୍ସାମ ପାଇଁ ପ୍ରିପାରେସନ କରୁଛ। ଯେହେତୁ ଗୋଟେ ଏଇଟା କମନ ଏକ୍ସାମ, ଆର୍ଟସ ସାଇନ୍ସ ପିଲା ମିଶିକି ଏକ୍ସାମ ଦଉଛନ୍ତି, ଏଥିରେ ତମମାନଙ୍କୁ ମଧ୍ୟ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ପଢିବାକୁ ପଡୁଛି। ବହୁତ କଷ୍ଟ, I understand. କାହିଁକିନା ଯୋଉଠି ଆମର ସାଇନ୍ସ ସବୁତକ ପ୍ରାକ୍ଟିକାଲ ସବଜେକ୍ଟ, ସୋସିଆଲ ସାଇନ୍ସ ଟିକେ ଘୋଷା ଜିନିଷ ଅଛି, ଟିକେ କଥା ଅଛି, ବହୁତ ବହୁତ ଡ୍ରାମା ଅଛି। ଏତେ ଡ୍ରାମା ଫିଜିକ୍ସ କେମିଷ୍ଟ୍ରିରେ ନାହିଁ। ତ ଏଇ ଡ୍ରାମା ସହିତ କେମିତି ଡିଲ୍ କରିବା, କ'ଣ କଲେ ଆମେ ଆ ଭିତରୁ ବାହାରି ପାରିବା? ଫର୍ଷ୍ଟ ଜିନିଷ, ଆକ୍ସେପ୍ଟ ଇଟ୍। ତମ ପାଖରେ ଆଉ କୌଣସି ଅପସନ ନାହିଁ। Accept it that you have to work on it, you have to work harder. ନିଶ୍ଚିତ ଆହୁରି କଷ୍ଟ କରିବାକୁ ପଡ଼ିବ। କିଛି ଜିନିଷ ଇଜି ନଥାଏ। You can never expect that ସବୁ ଜିନିଷ ଲାଇଫରେ ତମକୁ ଗୋଟେ ଗୋଲ୍ଡେନ ପ୍ଲେଟ୍ରେ, ଗୋଲ୍ଡେନ ସ୍ପୁନରେ ଆସିକି ତମ ପାଖରେ ପହଞ୍ଚିବ, ତମକୁ ଖୁଆ ହେଇଯିବ, ତମେ ଖାଇଦେଇ ଦୌଡ଼ିକି ପଳେଇବ। ହେଇପାରିବ ନାହିଁ। ଯଦି କମ୍ପିଟିଟିଭ ଏକ୍ସାମରେ ପାଦ ଦେଇଛ, be prepared to face challenges. ଆରେ ଟିଚର ହବ ପରା, ଟିଚର ହବ ଯଦି ଆଜିଠୁ ଚ୍ୟାଲେଞ୍ଜ ଫେସ୍ କରିବା ଷ୍ଟାର୍ଟ କର। କଥା ରହିଲା ଏବେ କେମିତି ଡିଲ୍ କରିବା, how to study social studies. Social studies କେମିତି ପଢିବା, ସୋସିଆଲ ଷ୍ଟଡିଜ ବା ସୋସିଆଲ ସାଇନ୍ସ କେମିତି ପଢିବା, ହିଷ୍ଟ୍ରି କେମିତି ପଢିବା, ଜୋଗ୍ରାଫି କେମିତି ପଢିବା। ଫାର୍ଷ୍ଟ ଜିନିଷ, ତମେ ତମର ସିଲେବସଟା ଭଲସେ ବୁଝିଯାଅ। ସିଲେବସରେ କ'ଣ କ'ଣ ଦେଇଛି ଦେଖିଦିଅ। ମୁଁ ଜାଣିଛି ବହୁତ ପିଲା କିଛିଟା ହିଷ୍ଟ୍ରି କନସେପ୍ଟ ସହିତ ଏତେ କ୍ଲାରିଟି ନଥିବ। କ୍ଲାରିଟି ନଥିବ କାହିଁକି? ପଢିଛ ତମେ, ପଢିଛ। ତମେ ଯଦି ଏଲଟିଆର ଏକ୍ସାମ ପାଇଁ ପ୍ରିପାରେସନ କରୁଛ, ତମେ ଓଏସଟି ପାଇଁ ପଢିଥିବ, ତମେ ବିଇଡି ଟାଇମରେ ପଢିଥିବ, ତମେ କୋଉଠି ନା କୋଉଠି ପଢିଛ। ବଟ୍ ସାଇନ୍ସ ପିଲାଙ୍କର କ'ଣ ହୁଏ? ଏକ୍ସାମ ଦେଇକି ଆସିଲା ପରେ ଏକ୍ସାମ ଯାଇ ବାନ୍ତି କରିଦେବେ, ତାପରେ ବାହାରେ ଆସିକି ସବୁ ଗୋଲ, ଆଉ ମୁଣ୍ଡରେ କିଛି ନଥିବ। ସେଇଟା ହଉଛି ପ୍ରୋବ୍ଲେମ। ସୋ ପୁଣି ତମକୁ ବାସ୍ କ'ଣ କରିବାର ଅଛି? ପଲିଶ କରିବାର ଅଛି। You just need to polish yourself. ତମ କନସେପ୍ଟକୁ ପଲିଶ କରିବାର ଅଛି। ଯଦି ତମେ କୌଣସି ଟିଚରର କଣ୍ଟାକ୍ଟରେ ଅଛ, ତାହେଲେ ତ ବହୁତ ବଢିଆ। ତମେ ତାଙ୍କ ସହିତ କନସଲଟେସନ କରିପାରିବ, ପଚାରିପାରିବ କି ସାର୍, କେମିତି ଆଉ ଥରେ ଷ୍ଟାର୍ଟ କରିବି, ମୁଁ ରିଷ୍ଟାର୍ଟ କେମିତି କରିବି ମୋ ଜର୍ଣ୍ଣିକୁ? ସବୁ ଜିନିଷ ପଢିଥିଲି, ବଟ୍ ମୁଁ ଧୀରେ ଧୀରେ ଭୁଲି ଯାଇଛି, what to do, what not to do, ସେଇ ସବୁ ଜିନିଷ କରିପାରିବ। ସୋ ଯାହା ବି ନୋଟ୍ସ ବନେଇଥିଲ, ତାକୁ ଆଉ ଥରେ ଟିକେ ଦେଖିବା ଷ୍ଟାର୍ଟ କର। ଆଣ୍ଡ ତମର ଫୋକସ୍ଡ ଆପ୍ରୋଚ ରହିବା ଦରକାର। ମନେ ରଖ, ତମେ କମ୍ପିଟିଟିଭ ଏକ୍ସାମରେ କୋଉ ବି ସବଜେକ୍ଟରେ ପିଏଚଡି କରୁନାହ। You do not need to be a master of every subject. ତମକୁ ବାସ୍ ସେତିକି ନଲେଜ ଦରକାର ଯେତିକି ଏକ୍ସାମରେ ଦରକାର ହବ। ସୋ ସିଲେବସ୍ ଆଉ ପିୱାଇକ୍ୟୁ ତମର ସାଥୀ, ତମର ସାଥୀ ହେବେ ସିଲେବସ୍ ଆଉ ପିୱାଇକ୍ୟୁ। ଭଲସେ ବୁଝିଯାଅ କ'ଣ ଦେଇଛି, କୋଉ ପୋର୍ସନରୁ କ୍ୱେଶ୍ଚନ ଆସୁଛି, କେମିତି ପ୍ରକାର କ୍ୱେଶ୍ଚନ ଆସୁଛି। ତାପରେ କ'ଣ କରିବ? ଗୋଟେ ଚାପ୍ଟର ସପୋଜ ପଢିଲ, ହିଷ୍ଟ୍ରି ଗୋଟେ ଚାପ୍ଟର ପଢିଲା ଆଣ୍ଡ ବହୁତ ଡିଫିକଲ୍ଟି ହେଉଛି, consult to the teacher you are talking to. ତାଙ୍କୁ ପଚାର କେମିତି ସହଜ ଭାବରେ, କେମିତି ଇଣ୍ଟରେଷ୍ଟିଂ ୱେରେ ଜିନିଷ ପଢି ହବ। ଦେଖ, କୋଉ ବି ସବଜେକ୍ଟ ଡିଫିକଲ୍ଟ ନଥାଏ। ପ୍ରୋବ୍ଲେମ ହେଉଛି how we teach the subject, how the subject is being studied. କେମିତି ପଢୁଛୁ ଆମେ ସବଜେକ୍ଟଟା, ସେଟା ବହୁତ ମ୍ୟାଟର କରେ। ଯଦି ରାଣ୍ଡମଲି ଘୋଷିଲା ଭଳିଆ ହିଷ୍ଟ୍ରିକୁ ପଢୁଛ, ତାହେଲେ ବହୁତ ପ୍ରୋବ୍ଲେମ ହବ। ହିଷ୍ଟ୍ରି ଠୁ ଇଣ୍ଟରେଷ୍ଟିଂ ସବଜେକ୍ଟ କିଛି ନାହିଁ, ବଟ୍ କଣ୍ଡିସନ ଏଇଆ ଯେ ଇଣ୍ଟରେଷ୍ଟିଂ ୱେରେ ପଢା ହଉଛି। ପ୍ରପର କ୍ରୋନୋଲୋଜିରେ ପଢିବା ଶିଖ। କୋଉ ଇଭେଣ୍ଟ ପରେ କୋଉ ଇଭେଣ୍ଟଟା ହଉଛି, କ'ଣ ନାହିଁ। ଟିକେ ଡ୍ରାମା ଆଣିବାକୁ ପଡିବ। ତମେ ଏଠି ପ୍ରାକ୍ଟିକାଲ ବିହେଭ କରିପାରିବ ନାହିଁ। ବେଶୀ ପ୍ରାକ୍ଟିକାଲ ହେଲେ ଓଲଟିକି ପଡିଥିବ, କିଛି କରିପାରିବନି। ସୋ ଟିକେ ଡ୍ରାମା ଆଣିବାକୁ ପଡିବ, ଟିକେ କ୍ରୋନୋଲୋଜି, ଟିକେ ସିକ୍ୱେନ୍ସ, ସବୁ ଜିନିଷ ଉପରେ ଏଫର୍ଟ ପକେଇବାକୁ ପଡିବ। ଆଉ ଯେହେତୁ ଏଇ ସବୁ ଜିନିଷରେ ମେମୋରିର ୟୁସେଜ ବହୁତ ଅଧିକା ଅଛି, ପଲିଟିରେ ଆର୍ଟିକଲ୍ସ ମନେ ରଖିବା କଥା ହଉ, ହିଷ୍ଟ୍ରିରେ ମସିହା ମନେ ରଖିବା କଥା ହଉ, practice, you have to practice a lot. ଯୋଉ ସବଜେକ୍ଟରେ ଲାଗୁଛି ଏଇଟା ମତେ ସବୁଠୁ କଷ୍ଟ ଲାଗୁଛି, ତା ଉପରେ ଟିକେ ଅଧିକା କାମ କର, ଟିକେ ଅଧିକା ଫୋକସ୍ କର, ନିଶ୍ଚିତ ଭାବରେ ଇମ୍ପ୍ରୁଭ କରିବ। ଆଜି ନହେଲେ କାଲି ଇମ୍ପ୍ରୁଭ କରିବ। ଆଉ ତାପରେ ରେଫର ଟୁ ନୋଟ୍ସ। ଯଦି ତମର କେହି ସାଙ୍ଗସାଥି ଅଛନ୍ତି, ଗ୍ରୁପ ଗୋଟେ ଫର୍ମ କର, ଗ୍ରୁପ ଗୋଟେ ଫର୍ମ କର। ସାଇନ୍ସ ପିଲାଙ୍କର ଗୋଟେ ଗ୍ରୁପ ଫର୍ମ କର, ମିଶିକି ନୋଟ୍ସ ବନାଅ, ମିଶିକି ନୋଟ୍ସ ବନାଅ। ତମ ଦ୍ୱାରା ଗୋଟେ ଟପିକ୍ ହଉନି, ଭାବ ଗୋଟେ ଟପିକକୁ ତମେ ସେଗ୍ରିଗେଟ୍ କରିଦିଅ, ହେଲା? ସେଗ୍ରିଗେଟ୍ କରିକି ତମ ସାଙ୍ଗମାନଙ୍କ ଭିତରେ ବାଣ୍ଟି ଦିଅ। ତୁ ଏଇ ପାର୍ଟଟା ପଢିବୁ ରିଭୋଲ୍ଟ ଅଫ୍ 1857ର, ମୁଁ ଏଇ ପାର୍ଟଟା ପଢିବି, ତୁ ଏଇ ପାର୍ଟଟା ପଢିବୁ, ଦେନ୍ ଡିସ୍କସ୍। ଡିସ୍କସନ ଦ୍ୱାରା ବି ବହୁତ ଜିନିଷ ସଲ୍ଭ ହେଇପାରିବ। ଯଦି ଏକା ଆଇସୋଲେସନରେ ବସିକି ପଢିବ, ଟିକେ ପ୍ରୋବ୍ଲେମ ହେଇପାରେ। ବଟ୍ ଏଗେନ୍, ସବୁ ପିଲାଙ୍କ ପାଖରେ ସେମିତି ଗ୍ରୁପ ନଥାଏ, କମ୍ପାନୀ ନଥାଏ କି ବସିକି ଡିସ୍କସନ କରିପାରିବେ। ସୋ ତମେ ଅନଲାଇନ ପ୍ଲାଟଫର୍ମରେ ବହୁତ ଜିନିଷ କରିପାରିବ। ବହୁତ ଲାଇଭ୍ ଷ୍ଟ୍ରିମ୍ସ ହଉଛି, ଲାଇଭ୍ ଷ୍ଟ୍ରିମ୍ସର ପାର୍ଟ ହେଇପାରିବ। ଚୁଜ୍ ଚ୍ୟାନେଲ କରେକ୍ଟଲି। କୋଉ ଚ୍ୟାନେଲ ଦ୍ୱାରା ପଢିବାର ଅଛି, କୋଉ ସୋର୍ସ ଦ୍ୱାରା ପଢିବାର ଅଛି, ସେସବୁ ଜିନିଷ ବିଷୟରେ କ୍ଲାରିଟି ଆଣିବ। ସୋ କ'ଣ କହିଲି? ସୋ ପଲିଶ କର ଯାହା ଶିଖିଛ, କାହିଁକିନା ଅଲରେଡି ତମେ ପଢିଛ, ଏମିତି ନାହିଁ ଯେ ଜମା ବି ପଢିନାହ। ପଲିଶ କର ନୋଟ୍ସ, ଭଲ ନୋଟ୍ସକୁ ପ୍ରିଫର କର, ପିୱାଇକ୍ୟୁ ଦେଖ, ତାପରେ ଗ୍ରୁପ ଫର୍ମ କରିକି ତମ ଭିତରେ ଡିଭାଇଡ କର। ଏଇ ସବୁ ଜିନିଷ କରିକି ନିଶ୍ଚିତ ଭାବରେ ତମେ ଇମ୍ପ୍ରୁଭ କରିପାରିବ।
ଆଉ ଗୋଟେ କଥା ଶୁଣ, science is your cup of tea. ତମ କମ୍ଫର୍ଟେବଲ ଜୋନ୍ ହେଉଛି physics, chemistry, biology, mathematics. These are your comfortable zone. ତମେ ଯେତେବେଳେ ଚାହିଁବ ଉଠିକି ପଢିବ, ସକାଳୁ ଭୋରୁ ସନ୍ଧ୍ୟାରେ ରାତିରେ, ଏନି ଟାଇମ୍ ତମେ ଯଦି ଦିଆ ହେଇଗଲା, you can easily study, କାହିଁକିନା that is your comfort zone. So ତମ କମ୍ଫର୍ଟ ଜୋନ୍ ନୁହଁ କୋଉଟା? ଫିଜିକ୍ସ, ଆମର history, geography, polity, these are your out of your comfort zone. So ଯୋଉଟା କମ୍ଫର୍ଟ ଜୋନ୍ ବାହାରେ ଟିକେ ଡିଫିକଲ୍ଟି ହବ, ବଟ୍ ତମେ ତାକୁ ଇଗ୍ନୋର କରିପାରିବନି। You have to force yourself. ନିଜକୁ ଟିକେ ଫୋର୍ସ କର କି ମତେ କରିବାର ଅଛି। ତମେ ତାକୁ ଆଭଏଡ୍ କରି କରି ଚାଲିବ, ତମେ କୋଉଠି ବି ଯାଇକି ପହଞ୍ଚି ପାରିବନି। ଲାଷ୍ଟକୁ ସେଇ ସୋସିଆଲ ଷ୍ଟଡିଜ୍ ହିଁ ବାଜିବ ଆସିକି। ସୋ ଟିକେ କେୟାରଫୁଲ ଆପ୍ରୋଚ୍ ଫଲୋ କର, ମନ ଧ୍ୟାନ ଦେଇକି ପଢ, ନିଶ୍ଚିତ ଭାବରେ ହେଇପାରିବ। ଏମିତି କୋଉ ଜିନିଷ ନାହିଁ ସେଟା ହେଇପାରିବ ନାହିଁ। ସୋ ତିନି ଚାରିଟା ଜିନିଷ ମନେ ରଖିବ, ଟିକେ ପଲିଶ କର ନିଜର କନସେପ୍ଟ ଯୋଉଟା ପଢିଛ, ହେଲା। Revision is a must. Notes, ଭଲ ନୋଟ୍ସ ଟିକେ ପ୍ରିଫର କର। ଗୋଟେ ଗ୍ରୁପ ଫର୍ମ କର ଯୋଉଥିରେ ତମେ ଟପିକ୍ସକୁ ଡିଭାଇଡ କରିକି ପଢିପାରିବ। ଦେନ୍ ତମର PYQ ଦେଖ କୋଉ ଭଳିଆ କ୍ୱେଶ୍ଚନ୍ସ ଆସିଛି। ଗୋଟେ ଭଲ ଟିଚର ସହିତ କନସଲଟେସନରେ ରୁହ, ଭଲ ଚ୍ୟାନେଲ ସହିତ କନସଲଟେସନରେ ରୁହ। ଆଣ୍ଡ ଫାଇନାଲି ତମେ ଆପ୍ରୋପ୍ରିଏଟଲି କନସିଷ୍ଟେଣ୍ଟଲି ଏଫର୍ଟ ଦିଅ। କନସିଷ୍ଟେଣ୍ଟ ଏଫର୍ଟସ ନାଇଁ କି ଆଜି ଟିକେ ପଢିଦେଲି, ମତେ ଫିଜିକ୍ସ ପଢିବାକୁ ମଜା ଲାଗୁଛି, ହିଷ୍ଟ୍ରି ପଢିବାକୁ ବୋର ଲାଗୁଛି, ହିଷ୍ଟ୍ରି ପଢିବିନି। ଯୋଉ ପିଲା କ୍ଲାସ ଯାଉଛନ୍ତି, ସେ କହିବ ଯେ ମୁଁ ହିଷ୍ଟ୍ରି କ୍ଲାସ କରିବିନି କାହିଁକିନା ମତେ ବୋର ଲାଗୁଛି। ଆରେ, ସେଟା ଯେହେତୁ ଆମ କମ୍ଫର୍ଟ ଜୋନ୍ ବାହାରେ, ଟିକେ ତ ଡିଫିକଲ୍ଟି ହବ, ବଟ୍ ତମେ ଗିଭ୍ ଅପ୍ କରିଦେଲେ କେମିତି ହବ? So you have to keep this things in your mind. ଆଉ ସାଇନ୍ସ ପିଲାଙ୍କ ପାଇଁ ଟିକେ ଡିଫିକଲ୍ଟ ଯାହାହେଲେ ବି ହବ, ବଟ୍ ପ୍ରପର ୱେରେ ଯଦି ପଢିଲ, ଇଣ୍ଟରେଷ୍ଟିଂ ୱେରେ ପଢିଲ, ପ୍ରପର କ୍ରୋନୋଲୋଜିରେ ପଢିଲ, ସବୁ ସବଜେକ୍ଟର ପ୍ରପର କ୍ରୋନୋଲୋଜି ଅଛି, କାହା ପରେ କୋଉଟା ପଢା ହବ ତାର ପ୍ରପର ସିକ୍ୱେନ୍ସ ଅଛି। ଯଦି ସେ ସିକ୍ୱେନ୍ସକୁ ଫଲୋ କରିବନି, ମାଡ଼ ଖାଇଯିବ। ତ ଜୋଗ୍ରାଫି ହଉ, ଜୋଗ୍ରାଫିରେ ତ ବହୁତ ସିକ୍ୱେନ୍ସ ଅଛି, କୋଉଟା କାହା ପରେ ପଢିବ ବହୁତ ମ୍ୟାଟର କରୁଛି। ସୋ ପ୍ରପରଲି ପଢ, don't worry. ତମ ପାଇଁ କ୍ଲାସେସ୍ ବି ଆସିବ, ଲାଇଭ୍ କ୍ଲାସେସ୍ ବି ଆମେ କରିବୁ, ଯେଉଁଥିରେ ଆମେ ଟିକେ ପଢ଼ିବାକୁ ଟ୍ରାଏ କରିବୁ କି କେମିତି କ'ଣ ପଢ଼ା ହବ ଜିନିଷ, ଫ୍ରି କ୍ଲାସେସ୍ ଅଣାଯିବ। ସୋ ଡେଡିକେଟେଡ୍ ରୁହ, କନସିଷ୍ଟେଣ୍ଟ ଏଫର୍ଟ ପକାଅ, ସବୁ ସଲ୍ଭ ହେଇଯିବ। ତାହେଲେ ଠିକ୍ ଅଛି, I end this session. ଆଉ ଯଦି କୌଣସି ପ୍ରକାର କ୍ୱେଶ୍ଚନ୍ ଅଛି, ସ୍ପେଶାଲି ସାଇନ୍ସ ପିଲାଙ୍କୁ କହୁଛି, ଯଦି କୌଣସି ପ୍ରକାର କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ଜଣେଇବ, ଆମେ ତମକୁ ସଲ୍ୟୁସନ୍ ଦେବାକୁ ଟ୍ରାଏ କରିବୁ। Till then, thank you so much. Jay Jagannath.